ଖବର ଆସିଲା, ଗୋଟେ କଲରାପତ୍ରିଆ ବାଘ କରଞ୍ଜିଆ ବନ ବିଭାଗ ହ୍ୟାଚେରୀକୁ ପଶି ଆସିଛି। ତୁରନ୍ତ ବନ ବିଭାଗ ସତର୍କ ହେବା ସହିତ କଲରାପତ୍ରିଆର ସନ୍ଧାନରେ ଲାଗିପଡ଼ି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ଦୀର୍ଘ ସମୟର ଖୋଜାଖୋଜି ପରେ ବାଘକୁ ଆୟତ୍ତ କରିବାକୁ ପ୍ରୟାସ କରିଥିଲା, କିନ୍ତୁ ସେଥିରେ ସଫଳତା ନ ପାଇବାରୁ ବାଘକୁ ବିଶେଷଜ୍ଞ ଟିମ୍ ସହାୟତାରେ ଟ୍ରଙ୍କୁଲାଇଜ୍ କରି ଉଦ୍ଧାର କରାଯାଇଥିଲା। ଏହା ସତସତିକା ନଥିଲା, କରଞ୍ଜିଆ ବନ ବିଭାଗ ତରଫରୁ ବନ୍ୟଜନ୍ତୁ ଉଦ୍ଧାର ନିମନ୍ତେ ହୋଇଥିବା ଏକ ଡ୍ରିଲର ଅଂଶବିଶେଷ ଥିଲା। କେନ୍ଦୁଝର ରାଇରଙ୍ଗପୁର ଓ କରଞ୍ଜିଆ ବନଖଣ୍ଡର କର୍ମଚାରୀଙ୍କୁ ନେଇ ଆୟୋଜିତ ହୋଇଥିବା ତ୍ୱରିତ ପ୍ରତିକ୍ରିୟା ଟିମ୍ ସଦସ୍ୟଙ୍କ ପ୍ରଶିକ୍ଷଣ ଶିବିରରେ ଅଂଶବିଶେଷ। ଆଜି ଦିବା 11 ଘଟିକା ସମୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କରଞ୍ଜିଆ ବନଖଣ୍ଡ ଅଧିକାରୀ ସୁବ୍ରତ କୁମାର ପାତ୍ର, ଅତିରିକ୍ତ ବନ ସଂରକ୍ଷକ ଫାଲ୍ଗୁନୀ ବେହେରା, ଅତିରିକ୍ତ ବନ ସଂରକ୍ଷକ ମଦନ ମୋହନ ମହାନ୍ତି, ପ୍ରଶିକ୍ଷକ ଭାବେ STR wild life ସ୍ୱରୂପ ଫୁଲନଣ୍ଟନ ଯୋଗ ଦେଇଥିଲେ। କରଞ୍ଜିଆ ରେଞ୍ଜ ଅଧିକାରୀ ପ୍ରଶାନ୍ତ କୁମାର ସ୍ୱାଇଁ, ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ, ଦୁଧିଆଣୀ ରେଞ୍ଜ ଅଧିକାରୀ ଓ ଅନ୍ୟ କର୍ମଚାରୀମାନେ ମଧ୍ୟ ଯୋଗ ଦେଇଥିଲେ। ପ୍ରଶିକ୍ଷଣ ସ୍ୱରୂପ ଫୁଲନଣ୍ଟନ ବନ୍ୟଜନ୍ତୁ ସୁରକ୍ଷା ଓ ଜରୁରୀକାଳୀନ ପରିସ୍ଥିତିରେ ବନ୍ୟଜନ୍ତୁଙ୍କୁ ଉଦ୍ଧାର ପ୍ରକ୍ରିୟା ସମ୍ପର୍କରେ ଭିଡିଓ ଓ ଚିତ୍ର ପ୍ରଦର୍ଶନ ଓ ଦିବା 3 ଘଟିକା ସମୟରେ ମକଡ୍ରିଲ ମାଧ୍ୟମରେ ବାଘ ଉଦ୍ଧାର କୌଶଳର ପ୍ରଶିକ୍ଷଣ ଦେଇଥିଲେ।
ଆମର ବାରିପଦା ସର୍କଲରେ ଦୁଇଟା RRT team ଗଠନ କରାଯାଇଛି, ରାପିଡ଼ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି, ଗୋଟେ ବାରିପଦାରେ ଆଉ ଗୋଟେ କରଞ୍ଜିଆରେ। ଏ ଟିମ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ବନ୍ୟଜନ୍ତୁକୁ ଉଦ୍ଧାର କରିବା ଆଉ ତାକୁ ତାଙ୍କ ସେବା କରିବା। ତା ପାଇଁ ସ୍ପେଶାଲ ଟିମ୍ ଅଛି, ସ୍ପେଶାଲ ଗାଡ଼ି, ସ୍ପେଶାଲ ଟ୍ରେଣ୍ଡ ଷ୍ଟାଫ୍ ମାନେ ଅଛନ୍ତି। ସେମାନଙ୍କ ସହିତ ପ୍ରତି ମାସରେ ଆମର ଗୋଟେ ଟ୍ରେନିଂ ଦିଆଯାଏ। ଏଇଟା ଏଇ ମାସରେ ଆଜି ଗୋଟେ ଟ୍ରେନିଂ ଦିଆହେଇଥିଲା। ବିଭିନ୍ନ ଡିଭିଜନରୁ ଆସିଥିଲେ, ରାଇରଙ୍ଗପୁର ଡିଭିଜନରୁ ଷ୍ଟାଫ୍ ଆସିଥିଲେ, ଆମର ନର୍ଥରୁ ଆସିଥିଲେ, କେଉଁଝର ୱାଇଲ୍ଡ ଲାଇଫ୍ରୁ ଆସିଥିଲେ। ଏମିତି ସବୁ ଷ୍ଟାଫ୍ ଆସିକି ଏଠି ଗୋଟେ ଟ୍ରେନିଂ ଡିଭିଜନରେ ହେଇଥିଲା।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।